ଆପଣମାନେ ତ ଦହିବରା ଖାଇଥିବେ, କିନ୍ତୁ ଆଜି ମୁଁ ଏମିତି ପ୍ରକାର ଦହିବରା ଆଣିଛି, ଭାବୁଛି ଆପଣମାନେ କେବେ ବୋଧେ କରିନଥିବେ। ଯଦି କରିଛନ୍ତି କି କରିନାହାନ୍ତି, ତାହେଲେ ଦେଖନ୍ତୁ, ସମ୍ପୂର୍ଣ୍ଣ ଭିଡ଼ିଓକୁ ୱାଚ୍ କରନ୍ତୁ, ଜାଣିପାରିବେ କେମିତି କରିଛି, କାହିଁକି ବିରିରେ କରିଛି କି ଚାଉଳରେ କରିଛି, ସୁଜିରେ କରିଛି, ଜାଣିପାରିବେ। ତାହେଲେ ଆପଣମାନେ କିଛି କରିପାରିବେ। ଭାବୁଛି ଭିଡ଼ିଓ ଭଲ ଲାଗିବ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ ମାନସ ସାହୁ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏ ସୁନ୍ଦର ରେସିପିଟି ନେଇ ପୁରା ସର୍ଟକଟରେ। ଆଜି ଆମେ ଦେଖନ୍ତୁ ବିରିକି ବାଟିନେ, କିନ୍ତୁ ଆମେ ଆଜି ଦହିବରା କରିବା। କେମିତି ତାହେଲେ କରିବା, ଏଇଟା ଆପଣମାନଙ୍କୁ ଜଣାପଡ଼ିବ। ଦେଖନ୍ତୁ, ଏଇଠି ଯେଉଁ ଆପଣ ଦେଖିଲେ ପିଠଉଟା, ଏଇଟା ମୁଁ ଚକୁଳି ପିଠା ପାଇଁ ବିରି ଚାଉଳ ବଟା ରଖିଥିଲି ପିଠଉ। ଏ କଂସେ ପାଖାପାଖି ମୋର ପିଠଉ ଅଛି। ବୋଉମାନେ ଚକୁଳି ଖାଇ ଖାଇ ବିରକ୍ତ ଲାଗିଲାଣି, ଦଶହରା ପାଇଁ କରିଥିଲି। 4 ଦିନ ବି ହେଇଗଲାଣି, ପିଠଉଟା ଲୁଣ ପଡ଼ିନି, ସେମିତି ଅଛି। ଏ ଚାଲ ଦେଖା ଟିକେ ଦହିବରା କରିବା କେମିତି ହେଉଛି। ଦେଖନ୍ତୁ, ସେଇ ପିଠଉରେ ମୁଁ ଲୁଣ ପକାଇଦେଲି, ଜିରା, ଅଦା, ଲଙ୍କା ଟିକେ, ଆମ୍ବ କଷିଆ ଅଦାକୁ ଲଙ୍କାକୁ ଟିକେ ଛେଚିକିନି ପକାଇଛି। ଆଉ ମାତ୍ର ଅଳ୍ପ ଟିକେ ସୁଜି ପକାଇବା, ବେଶୀ ପକାଇବାନି। ଅଳ୍ପ ସୁଜି ପକାଇଲେ ହିଁ ବରାଟା ବହୁତ ବଢ଼ିଆ ହେବ। କାହିଁକି ଦେଖନ୍ତୁ କେତିକି ମୁଁ ସୁଜି ନେଇଛି, ଆପଣ ଦେଖିପାରିଲେ। ଗୋଟେ କଂସା ବିରି ଚାଉଳ ମୋର ବଟା ଥିଲା, ସେତିକିରେ ମୁଁ ଏବେ ବରା କରିବି। ଏବେ ଦେଖନ୍ତୁ, ଟିକେ ପାଣି ଦେଖାଯାଉଛି, ଯାହାହେଲେ ଆମେ ଲୁଣ ପକାଇ ନଥିଲେ, ମୁଁ ପିଠାରେ ଲୁଣ ପକାଇ ନଥିଲି, ସେ କିନ୍ତୁ ଆରାମସେ ପଡ଼େ ରହିଥିଲା। ଏବେ ଦେଖନ୍ତୁ, ଆମେ ପକାଇଦେଲେ ସୁଜି, ତାକୁ ଟିକେ ସମୟ ପାଇଁ ଛାଡ଼ିଦେବା, ଯାହାଦ୍ୱାରା ସେ ଠିକ୍ରେ ବହଳିଆ ମାପ ହେଇଯିବ। ଯଦି ଆପଣଙ୍କୁ ଟିକେ ପାଣିଆ ଲାଗୁଛି, ତାହେଲେ ଆଉ ମୁଠାଟେ ସୁଜି ଦେବେ, ଅଧିକ ସୁଜି ଦେବେ, ନହେଲେ ଏ ପିଠା ଟାଣ ହେବ, ଭଲ ଲାଗିବନି। ଏବେ କ'ଣ କଲେ ଦେଖନ୍ତୁ, ଗୋଳେଇ ଦେଲେ, ତାକୁ ଟିକେ ପାଇଁ ରଖିଦେବା। ଦେଖନ୍ତୁ, ମୋତେ ଲାଗିଲା ଟିକେ ପାଣି, ତେଣୁକରି ମୁଁ ଆଉ ମୁଠାଟେ ସୁଜି ଜମା ପକାଇଦେଲି। ଦେଖନ୍ତୁ, ମାନେ ଯେମିତି ଆମେ ବରା ଛାଣନ୍ତି ସେମିତି ଆକାରରେ ହେଇଗଲା। ଯେହେତୁ ଇଏ ବିରି ଚାଉଳ, ବିରିକି ଚାଉଳକୁ ମୁଁ ବାଟିକି ପିଠଉ କରିକି ରଖିଥିଲି କେବଳ ପିଠା ପାଇଁ, ମୁଁ ସେଇଥିରେ ଆପଣଙ୍କୁ କରିଛି। ଏବେ ଦେଖନ୍ତୁ, ସେ ତ ରେଡ଼ି ହେଇଗଲାଣି, 10 ମିନିଟ୍ ହେଇଗଲାଣି। ତାପରେ ଏବେ ତେଲ ବସାଇ ଦେଇଛି କଡ଼େଇରେ ଗୋଟେ। ଦେଖନ୍ତୁ, ଛୋଟ ଟିକେ ମୁଁ ଦେଲି କି ତେଲ ଠିକ୍ ତାତିଛି ନା ଦେଖିବା ପାଇଁ। ତାମାନେ ଠିକ୍ ତେଲ ଆମର ଗରମ ହେଇଯାଇଛି। ଏବେ ସବୁ ଆମେ ବରା ଛାଣିବା। ଟିକେ ଆପଣ କ'ଣ କରିବେ ନା, ଟିକେ ପାଣି ହାତ ହେଇଯିବେ ବରାଟାକୁ ଛାଣିବେ, କାହିଁକି ନା ଏଇ ଜିନିଷଟା ଚାଉଳ ଅଧିକ ଅଛି, ବିରି ବି କମ୍ ଟିକେ ଅଛି। ଆଉ କିନ୍ତୁ ଆମେ ଆଜି ବରା କରିବା, ବହୁତ ଭଲ ହୁଏ ବରାଟା, ବହୁତ ଭଲ ଲାଗୁଥିଲା। ଦେଖନ୍ତୁ, ଏମିତି ପୁରା ଛୋଟ ଛୋଟ କରିକିନା ତାକୁ ଛାଣିଦେବେ, ସେ ଫୁଲିଗଲେ ବଡ଼ ବଡ଼ ବି ହେଇଯିବ। ଆପଣ ଚାହିଁଲେ ବି ୟାଠୁ ଛୋଟ ସାଇଜ୍ର କରିବେ, କିନ୍ତୁ ମୋତେ ଛୋଟ ଜିନିଷ ଅପେକ୍ଷା ବଡ଼ ଜିନିଷ ଟିକେ ଭଲ ଲାଗେ, ସେଥିପାଇଁ ଟିକେ ମୁଁ ବଡ଼ ଟାଇପ୍ର କରୁଛି। ମୁଁ ଭାବେ ଦୁଇଟା ଖାଇବା ଅପେକ୍ଷା ଗୋଟେ ଖାଇବାଟା ସବୁଠୁ ଭଲ। ମୁଁ ସେଇଥିପାଇଁ ଟିକେ ଟିକେ ବଡ଼ ସାଇଜ୍ କରିଦିଏ। ଦେଖନ୍ତୁ, ବରାଟା ପ୍ରଥମ ବରା ଇଏ, ପ୍ରଥମ ବରା ଏବେ ଆପଣ ଦେଖିକି ଜାଣିପାରୁଥିବେ କେତେ ସୁନ୍ଦର ଭାବରେ ଫୁଲୁଛି ବରାଟା। ଫୁଲିକି ଦେଖନ୍ତୁ କେତେ ସୁନ୍ଦର ଭାବରେ ସେ ଉପରକୁ ଉଠି ଆସିଲାଣି। ତାମାନେ ବରା ଆମର ଠିକ୍ରେ ଅଛି, ତାମାନେ ଆମକୁ ଦହିବରା ପାଇଁ ଠିକ୍ଠାକ୍ ହେଇଯିବ। ଏବେ ଦେଖନ୍ତୁ, ତାକୁ ଏବେ ଛାଣିଦେବା। ଆଉ ଯେହେତୁ ଏ ଚାଉଳ ମିଶିଛି, ତେଣୁକରି ଟିକେ ଧଳା ହେବ। ତାକୁ ଟିକେ ଆପଣ ଚାହିଁଲେ ବି ଟିକେ ଲାଲ ଟିକେ କରିବେ। ଆଉ ଲାଲ କଲେ ହିଁ ଟିକେ ବରାଟା ଭଲ ଲାଗେ ଖାଇବା ପାଇଁ। ଖାଲି ବରା ଖାଆନ୍ତୁ ବା ଏମିତି ଦହିବରା ଖାଆନ୍ତୁ, ଆଉ ଟିକେ ସମୟ ଭଲ ଭାବେ ଅଧିକ ସମୟ ବତୁରେ, କାହିଁକିନା ଆମେ ଖାଲି ବିରିରେ କଲେ ସୁଜି ଅଳ୍ପ ଦେଇକିନା କରନ୍ତି, ଟିକେ କମ୍ ସମୟ ଲାଗେ ଫୁଲିବା ପାଇଁ। ଯେହେତୁ ଏଇ ଜିନିଷଟା ଆମର ପିଠଉରେ ଆମେ କରୁଛେ ବରା ଆଜି, ଟିକେ ଅଧିକ ସମୟ ଲାଗିବ ଆମର ଦହିବରାଟା ଫୁଲିବା ପାଇଁ। ଦେଖନ୍ତୁ, ମୁଁ ଗୋଟେ ଷ୍ଟିଲ୍ ଜାଗା ନେଇଯାଇଛି, ଟିକେ ପାଣି ନେଇଛି, ଆଉ ଗୋଟେ ଚାମଚ ଦେଇଦେଲି, ପକାଇଦେଲି ଏଠି ଲୁଣ, ଆଉ ଗୋଟେ ଡଙ୍କି ଦହି ଟିକେ ପକାଇ ଦେଇଛି। ତାକୁ ଟିକେ ଭଲ ଭାବେ ଗୋଳେଇ ଦେବା। ଦେଖନ୍ତୁ, ଗୋଳେଇ ଦେବା ଯାହା ମାନେ ଆମେ ଯେଉଁ ବରା ଛାଣିବା, ଡାଇରେକ୍ଟ ପକାଇବା, ବାହାରିକି ରଖିବେନି, ଡାଇରେକ୍ଟ ପକାଇବେ। ଏବେ ଦେଖନ୍ତୁ, ମୋତେ ଟିକେ ଦହି କମ୍ ଲାଗିଥିଲା, ମୁଁ ଆଉ ଚାମଚ ଦହି ଦେଇକି ରଖିଦେଲି। ବାସ୍, ଏତିକିରେ ସେ ରେଡ଼ି ହେଇଗଲା। ଏବେ ଦେଖନ୍ତୁ, ମୁଁ ପ୍ରଥମ ବରାଟା ଯେଉଁ ଛାଣିଥିଲି, ସେଇଟା ଆମର ଖାଇ ଯାଇଥିଲୁ। ଏଇଟା ମୋର ସେକେଣ୍ଡ ବରା। ଦେଖନ୍ତୁ, କିନ୍ତୁ ବରାଟା ଏମିତି ହେବ, କାହିଁକିନା ଏଇ ସମ୍ପୂର୍ଣ୍ଣ ଚାଉଳ ବିରିଟା ଆପଣ ଜାଣିଥିବେ ଚକୁଳି ପାଇଁ କେତିକି ବିରି ଚାଉଳ ଦରକାର, ସେଇଟା ନେଇନା କରିଛେ ଆମେ। ଏବେ ଦେଖନ୍ତୁ, ଫୁଲିଲା ଫୁଲିଲା ଦେଖାଯାଉଛି। ଏବେ ଦେଖନ୍ତୁ, ନେଇକିନା ଛାଡ଼ିଦେଲେ ସେ ଆରାମସେ ହିଁ ଫୁଲିଯିବ। ଟିକେ ସମୟ ଲାଗିବ, ଅଧଘଣ୍ଟା ଲାଗିବ। ଏମିତି ପାଣି ହାତ ହେଇଯିବେ, ପାଣି ହାତ ହେଇକିନା ଅଳ୍ପ ଟିକେ ଟିକେ ଦେଇକିନା ଆଉ ଟିକେ ମଝିରେ ଏମିତି ଗୋଲ କରିଦେବେ, ମାନେ କଣା କରିଦେବେ। ଆଉ କଣା କରିଦେଲେ କ'ଣ କି ଦହିଟା ଭଲ ଭାବେ ଚାରିଆଡ଼େ ଭଲ ମିକ୍ସ ହୁଏ, ଭଲ ଲାଗେ ଦେଖିବା ପାଇଁ ଦହିବରାଟା। ଏହିପରି ଭାବେ ସବୁତିକ ବରାକୁ ଏବେ ଛାଣିଦେବା। ଛାଣି ଦେଇକିନା ଦହି ମାନେ ସେ ଯେଉଁ ଆମେ ପାଣି ରଖିଛୁ, ସେ ପାଣିରେ ହିଁ ପକାଇଦେବା। ଥରେ ଟ୍ରାଏ କରନ୍ତୁ, ଯଦି ଆପଣ ପିଠା ପାଇଁ ବାଟିଛନ୍ତି ତାହେଲେ। ମୁଁ ଏଇଟା ଦଶହରା ଆମର ଥିଲା, ତେଣୁକରି ମୁଁ ବାଟିଥିଲି।
କିନ୍ତୁ କେହି ତ ଗେଷ୍ଟ ଆସିଲେ ନାହିଁ, ଯାହାଦ୍ୱାରା ସବୁତିକ ଆମକୁ ଖାଇବାକୁ ପଡ଼ିଥିଲା। ଆଉ ସବୁବେଳେ କେତେ ପିଠା ଖାଇବା, ତେଣୁକରି ମୁଁ ଭାବିକି ତାକୁ ହିଁ ଦହିବରା କରିଦେଇଥିଲି। ଆଉ ବହୁତ ହିଁ ଭଲ ଲାଗେ କରନ୍ତୁ। ଯଦି ପିଠା ଏମିତି କିଛି ବଳି ପଡ଼ୁଛି, ତାକୁ ତାହେଲେ ଆପଣ ବିରକ୍ତ ନାହିଁ ନ ଫୋପାଡ଼ିକି ଏମିତି ବରା କରିଦିଅନ୍ତୁ କିମ୍ବା ଦହିବରା ବି କରିଦିଅନ୍ତୁ। ଆଉ ବରା କଲେ ଆପଣ ପିଆଜ ଫିଆଜ ପକାଇ ପାରିବେ। ଆଉ ଯେହେତୁ ଖାଲି ଆମେ ଦହିବରା କରୁଛେ, ଆମେ ଏତିକି ଜିନିଷ ପକାଇଛେ। ଦେଖନ୍ତୁ, ଏ ବରା ତ କେମିତି ହେଇଗଲା, କେତେ ସୁନ୍ଦର ଦେଖନ୍ତୁ ସେ ଫୁଲୁଛି। ଆପଣ ଦେଖିକି ଜାଣିପାରୁଥିବେ ବରାଟା କେତେ ସୁନ୍ଦର ଫୁଲୁଛି। ଆଉ ଆପଣ ଯଦି ତାକୁ ପାଣି ଅବସ୍ଥାରେ ଛାଣିବେ, ସେ ଆହୁରି ପୁରା ବେଙ୍ଗ ଭଳିଆ ଫୁଲିବ ବରାଟା। ଯେହେତୁ ଅଳ୍ପ ଟିକେ ସୁଜି ମିଶାଇଛି, ତେଣୁକରି ସେ ଏମିତିକି ଏତିକି ଫୁଲିବ। ତାହେଲେ ଏବେ ଚାଲନ୍ତୁ ଆମେ ଦହିରେ ଆମେ ଛୁଙ୍କ ପ୍ରସ୍ତୁତ କରିବା ଦହିବରା ପାଇଁ। ଦେଖନ୍ତୁ, ଆପଣ ଦହି ଦେଖିକି ଜାଣିପାରୁଥିବେ, ଦହିଟାକୁ ମୁଁ ନିଜେ ବସେଇଥିଲି। ଆଉ ସେପଟେ ଆପଣ ଦେଖୁଛନ୍ତି ଯେଉଁ ଦହିଟା, ମାନେ ଯେଉଁ ଘିଅଟା ଥାଏ, ସେଟା ଜମାଟ ହେଇଥିଲା ମୋର। ସେ ଘିଅଟା ଏତିକି ନେଇଗଲି। ତାପରେ ଆଉ ଟିକେ ମୋର ଦହି ପାଣି ଥିଲା, ସେତିକି ବି ନେଇଯାଇଥିଲି। ୟାକୁ ଦେଖନ୍ତୁ, ପୁରା ଭଲ ଭାବେ ଗୋଳେଇ ଦେଇଛି। ଚିକଣ ଭାବରେ ପୁରା ଗୋଳେଇ ଦେବେ। ଗୋଳେଇ ଦେଲେ ଦହିବରାଟା ଭଲ ଲାଗେ। ଦେଖନ୍ତୁ, ବିଟ ଲୁଣ ପକାଇଦେଲେ ଆମେ। ତାପରେ ଆମେ ଦେଖନ୍ତୁ ପକାଇବା କ'ଣ, ଟିକେ ଚିନି ପକାଇବା, ମାନେ ହାଲକା ଭାବରେ ଟିକେ ଖଟା ମିଠା ହେବା ପାଇଁ ଟିକେ ଚିନି ପକାଇବା। ଆଉ ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇଦେବା, ସାଦା ଲୁଣ ଟିକେ ପକାଇଦେବା। ତାକୁ ଦେଇକିନା ଭଲ ଭାବରେ ଗୋଳେଇ ଦେବେ। ଦେଖନ୍ତୁ, ଏବେ ଦେଖିଲେ ଆପଣମାନେ, ଯେଉଁ ପାଣିଟା ମୁଁ ଏବେ କାଢ଼ୁଛି, ଦହି ପାଣିଟା, ତାକୁ ମୁଁ ଏକ୍ସଟ୍ରା ରଖିଛି, କାହିଁକି ନା ଏଥିରେ ଯେଉଁ ସବୁ ଜିରା ଗୁଣ୍ଡ ପଡ଼ିବ, ମୋ ଝିଅ ଖାଇବନି, ସାନ ଝିଅ, ସେଥିପାଇଁ ମୁଁ ତାକୁ କାଢ଼ିଛି। ଯେହେତୁ ଘରେ ଛୋଟ ଛୁଆ ଅଛି, ତା ପାଇଁ ଆମେ କିଛି କରିବା ନା। ଏବେ ଦେଖନ୍ତୁ, ପକାଇଦେଲେ ତାକୁ ତ ସାଇଡ଼୍ରେ। ଏବେ ଦେଖନ୍ତୁ, ଆମ୍ବ କଷିଆ ଅଦା ଲଙ୍କା ଛେଚିକିନା ଗୋଟେ ଚାମଚ ପକାଇଦେଲି, ଭଜା ଜିରା ଲଙ୍କା ଗୁଣ୍ଡ ଗୋଟେ ଚାମଚ ପକାଇଦେଲି। ଏବେ ଆମର ରେଡ଼ି ହେଇଗଲା ଦହି। ଏବେ ଦେଖନ୍ତୁ, ସେ ପାଣିଟା ଆମର ରେଡ଼ି ହେଇଗଲା। ଦେଖନ୍ତୁ, ଏମିତି ଆଗରେ ଦୁଇ ହାତରେ ଆପଣ ଚିପୁଡ଼ିକି ନେବେ। ଆଉ କିନ୍ତୁ ଯେହେତୁ ମୋବାଇଲଟା ତ ଯିବା ହାତରେ, ତେଣୁକରି ମୁଁ ଗୋଟେ ହାତରେ ଆପଣଙ୍କୁ ଦେଖାଉଛି। ଦୁଇ ହାତରେ ପୁରା ହାଲକା ହିସାବରେ ଚିପିବେ ବରାଟା। ଏଇଭଳିଆ ବରାଟା ହିଁ ହେଇଥିଲା। ଆଉ ମୁଁ ସକାଳ ଜଳଖିଆରେ କରିଥିଲି, ବହୁତ ଭଲ ଲାଗୁଥିଲା ଖାଇବା ପାଇଁ। ଏଠି ମୁଁ କହିଦେଉଛି, ଧଣିଆ ପତ୍ର ବି ପକାଇ ପାରିବେ, କିନ୍ତୁ ଧଣିଆ ପତ୍ର ମୋ ପାଖେ ଯେହେତୁ ନଥିଲା, ଆଉ ତେଣୁକରି ମୁଁ ଏ ବରାଟାକୁ କରିଥିଲି। ଆଉ ବହୁତ ବି ଭଲ ଲାଗୁଥିଲା, ଛୁଙ୍କ ବି ବହୁତ ଭଲ ଲାଗିଥିଲା। ଆମେ ଛୁଙ୍କ ବି ତାପରେ ଦେବା। ଏବେ ଦେଖନ୍ତୁ, ସବୁ ମିକ୍ସ ହେଇଗଲା। ଆଉ ଅଲଗା ତ ଇଏ ଆମର ହେଇଗଲା ଅଲଗା, ମୋ ଝିଅ ପାଇଁ ମୁଁ ରଖିଥିଲି ଅଲଗା। କେବଳ ବିଟ ଲୁଣ, ଲୁଣ, ଚିନି ପଡ଼ିଲା, ସେଇ ପାଣିଟା ରଖିଥିଲି ମୋ ସାନ ଝିଅ ପାଇଁ। ଆଉ ଏତିକ ଆମେ ସବୁ ଆମ ପାଇଁ କରିଥିଲୁ। ସକାଳ ଜଳଖିଆ ପାଇଁ ଆମର ହେଇଗଲା ଏବେ ଦହିବରା। ଦେଖନ୍ତୁ, ଆମ ଯେଉଁ ବିରି ଚାଉଳ ବଟା ପିଠଉରେ ଦହିବରା ଆମେ ପ୍ରସ୍ତୁତ କରିଛେ, କେତେ ସୁନ୍ଦର ଭାବରେ ହେଇଛି। ଆଉ ଏବେ ଟିକେ ତଡ଼କାଟା ଲଗେଇଦେବା। ତଡ଼କା ପାଇଁ ଦେଖନ୍ତୁ, ଗୋଟେ ଛୋଟ ଜାଗାରେ ନେଇଯାଇଛି ତେଲ। ଏଠି ଆମେ ଜିରା ସୋରିଷ ଟିକେ ଫୁଟେଇଦେବା। ଦେଖନ୍ତୁ, ଏବେ ସୋରିଷ ପକାଇଦେଲା, ଜିରା ପକାଇଦେବା। ପୁରା ଗ୍ୟାସ୍ ସ୍ଲୋରେ ରଖିବେ, ଛୋଟ ଯେହେତୁ ଯୋଗେଇ ଦେଇଛେ। ଶୁଖିଲା ଲଙ୍କା, କଞ୍ଚା ଲଙ୍କାକୁ ଦେଇଛେ, ଭୃସଙ୍ଗ ପତ୍ର ଦେଇଦେଲେ। ତାପରେ ଦେଇଦେବା ଆମେ ହେଙ୍ଗୁ। ଆପଣ ଦେଖିଲେ, ଚାମଚ ନ ଦେଇ ମୁଁ ହାତରେ ଦେଲି, କାହିଁକି ନା ହେଙ୍ଗୁ ଚାମଚଟା ହିଁ ହାତରେ ବୁଲି ପଡ଼ିଲା, ତେଣୁକରି ମୁଁ ତାକୁ ହାତରେ ହିଁ ଆଣିକି ଦେଇଦେଲି। ଏବେ ରେଡ଼ି ହେଇଗଲା। ଚାଲନ୍ତୁ ଯିବା, ଆମେ ଦେଇଦେବା। ଦେବା ଦ୍ୱାରା ସେ ସବୁତିକ ତଡ଼କା ଭଲ ଭାବେ ଟିକେ ଏପଟ ସେପଟ କରିଦେବା ଦୁଇ ହାତରେ। ଯେହେତୁ ମୁଁ କରିପାରୁନି ଗୋଟେ ହାତରେ, ତେଣୁକରି ମୁଁ ଏଠି ଆପଣଙ୍କୁ ଖାଲି କହିଦେଉଛି, ଆପଣ କରିବେ। ଦେଖନ୍ତୁ, ରେଡ଼ି ହେଲା କେତେ ସୁନ୍ଦର ଭାବରେ। ଆମ ବିରି ଚାଉଳ ଚକୁଳି ପିଠା କରିବା ପାଇଁ ଯେଉଁ ପିଠଉ କରିଥିଲେ, ସେଥିରେ ଆମର ବରା ପ୍ରସ୍ତୁତ ହେଲା, ଦହିବରା। ସକାଳୁ ଖାଆନ୍ତୁ, ଏନ୍ଜୟ କରନ୍ତୁ। ରଖୁଛି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ନମସ୍କାର। ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ୱାଚିଂ କରନ୍ତୁ। Thanks for watching.